ଆମେ ଆଜି 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ଯେଉଁ ଆକଳନ ଫର୍ଦ୍ଦଟି ଦେଇଛି, ତାକୁ ଆଲୋଚନା କରିବା। ତା ପୂର୍ବରୁ ଯଦି ତୁମେମାନେ ଅଲଗା ଭିଡ଼ିଓ ଗୁଡ଼ିକ ଦେଖିନାହଁ, ଇଂଲିଶ, ଓଡ଼ିଆ, ମ୍ୟାଥ୍ ସବୁର ଭିଡ଼ିଓ ଦେଖିବା ପାଇଁକା ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିନିଅ। ସବୁ ଭିଡ଼ିଓ ଦେଖିନିଅ ପ୍ଲେଲିଷ୍ଟକୁ ଯାଇକିରି। ହେଲା ତ, 1 ନମ୍ବର କହିଛି, ତଳେ ଦିଆଯାଇଥିବା ସଂଖ୍ୟା ନାମରୁ ସଂଖ୍ୟା ଲେଖିବା। ସଂଖ୍ୟାର ନାମ ଦେଇଛି, ଏଠି ସଂଖ୍ୟା ଦେଇଛି। 9125, 9125 ହେଲା। 4442, 4442। 6 ଅୟୁତ, 6 ଅୟୁତ 308, 6 ଅୟୁତ 308। ତାପରେ ଦେଇଛି 1,02,600, 1 ଲକ୍ଷ, ତାପରେ 2000, ତାପରେ ଦେଇଛି, ସରି, 2000 ଘରକୁ ଯିବ ତ 1,02,600 ହେଲା। 1,02,600। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାପରେ ଦେଇଛି 8,08,07,062। ତାହେଲେ ଏଠି ଗୋଟେ ଶୂନ ରହିଲା, 7000, ତାପରେ ବି ଶୂନ, 62 ହେଲା। ଭଲ ଭାବରେ ସଂଖ୍ୟା ଗୁଡ଼ିକ ଦେଖି ଦେଖି ଲେଖିବ। ଏଇଟା ଏକକ ଘର, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ ହେଲା। ତ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଫଟାଫଟ ସବସ୍କ୍ରାଇବ୍ କରି ଇଂଲିଶ, ଓଡ଼ିଆ, ଗଣିତ ସବୁର ଭିଡ଼ିଓ ଦେଖିପାରିବ। ଠିକ୍ ଅଛି? ଆଉ ସବୁ କ୍ଲାସ୍ର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଉଛି, ତେଣୁ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। 2 ନମ୍ବର କହିଛି, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଖରେ ସମ୍ଭାବ୍ୟ ଉତ୍ତର ଅଛି, ସେଥିରୁ ଠିକ୍ ଉତ୍ତର ବାଛି ତା ପାଖରେ ଠିକ୍ ଚିହ୍ନ ଦେବ। ଆଚ୍ଛା, 1 ଲକ୍ଷ ସମାନ କେତେ ହଜାର? 1 ଲକ୍ଷ, 1, 2, 3, 4, 5, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତ କେତେ ହଜାର ହେବ କହୁଛି। ଏକ, ଦଶ, ଶହ, ହଜାର, ତ 100,000 ନାଇଁ? ତ ଆମେ ଏଠି ଲେଖିବା 100,000। ଏଇଟା ଆମର ଠିକ୍ ଉତ୍ତର। ତ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଆମେ ତ ଏଇଟା ଜାଣିଛେ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99। ତିନି ଅଙ୍କ ବିଶିଷ୍ଟ 999, ଚାରି ଅଙ୍କ ବିଶିଷ୍ଟ 9999 ନାଇଁ? ତାପରେ ଗ କହିଛି, କେତୋଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? କେତୋଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଆମର? ନଅଟି ନାଇଁ? 1, 2, 3, 4, 5, 6, 7, 8, 9। ନଅଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। 1, 2, 3, 4, 5, 6, 7, 8, 9। ତାପରେ ଘ କହିଛି ଯେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଆମେ ଏବେ କହିଲେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999 ନାଇଁ? ତାପରେ କହିଛି, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କଲେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ଆଚ୍ଛା, 9999, ତା ଦେହରେ ଆମେ 1 ମିଶାଇ ଦେଲେ କେତେ ହେଉଛି? ହେଇଗଲା। ତାହେଲେ ଆମର 1 ମିଶିଦେଲେ ତାକୁ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଗଲା। ତାପରେ ଦେଇଛି 3 ନମ୍ବର, ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକରେ ମୁଣ୍ଡୁଳା ବୁଲା ଯାଇଥିବା ଅଙ୍କର ସ୍ଥାନୀୟ ମାନ ଲେଖିବା। 3ର ସ୍ଥାନୀୟ ମାନ 1, 10, ତ 30। 3 10 ହେଲା 30। 1, ଦଶ, ଶହ, ହଜାର, 6000। 1, ଦଶ, ଶହ, ହଜାର। ତାପରେ ଏଠି 7, 1, 1, 10, 7 10 ହେଲା କେତେ? 70 ହେଇଗଲା। ତ ଏତିକି ଥିଲା ଆମର ଆକଳନ ଫର୍ଦ୍ଦର ପ୍ରଶ୍ନ ଗୁଡ଼ିକ। ନିଶ୍ଚିତ ଭାବରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତ ଲାଇକ୍ ଟିକେ କରିନିଅ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଫଟାଫଟ ସବସ୍କ୍ରାଇବ୍ କରି ଆଉ ସବୁ ଭିଡ଼ିଓକୁ ଦେଖିନିଅ। ଠିକ୍ ଅଛି, ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.